ସୁପ୍ରଭାତ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ପଢ଼ିବା। ଆମେମାନେ ପୂର୍ବ କ୍ଲାସ୍ରେ ଭଗ୍ନ ସଂଖ୍ୟାର ଯୋଗ ଏବଂ ଭଗ୍ନ ସଂଖ୍ୟାର ଯୋଗ କିପରି ସଂକ୍ଷେପରେ କରାଯିବ ଏବଂ କିପରି ସମହର ବିଶିଷ୍ଟ କରି କରାଯିବ ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ତିନୋଟି ଭଗ୍ନ ସଂଖ୍ୟାକୁ କିପରି ଏକାଥରେ ଯୋଗ କରିବା ସେ ବିଷୟରେ ପଢ଼ିବା। ଆମେ 1 ବିଭକ୍ତକ 2, 2 ବିଭକ୍ତକ 3 ଓ 1 ବିଭକ୍ତକ 4କୁ ଯୋଗ କରିବା। ତିନୋଟି ଭଗ୍ନ ସଂଖ୍ୟା ଯୋଗ କରିବାକୁ ଥିଲେ ସେମାନଙ୍କ ଭିତରୁ ଯେକୌଣସି ଦୁଇଟିକୁ ପ୍ରଥମେ ଯୋଗ କରିବା, ସେ ଦୁଇଟିର ଯୋଗଫଳ ସହ ଅନ୍ୟ ଭଗ୍ନ ସଂଖ୍ୟାକୁ ଯୋଗ କରିବା। ତାହେଲେ ଆମେ ତିନୋଟି ଯାକ ଭଗ୍ନ ସଂଖ୍ୟାର ଯୋଗଫଳ ଜାଣିପାରିବା। ଦେଖ, 1 ବିଭକ୍ତକ 2 ମିଶାଣ 2 ବିଭକ୍ତକ 3 ମିଶାଣ 1 ବିଭକ୍ତକ 4 ସମାନ 1 ବିଭକ୍ତକ 2କୁ ଆମେ ଅଲଗା ରଖିଦେଲେ, 2 ବିଭକ୍ତକ 3 ଓ 1 ବିଭକ୍ତକ 4କୁ ମିଶାଇବା। 3 ବିଭକ୍ତକ 3 ଆଉ 4ର ଲସାଗୁ ହେଲା 12। ତେଣୁ ଆମେ ସଂକ୍ଷେପରେ କେମିତି ଯୋଗ କରାଯାଏ ଜାଣିଛେ। ତେଣୁ ଆମେ କ'ଣ କଲେ ନା, ଯେହେତୁ 3 ଆଉ 4ର ଲସାଗୁ ହେଲା 12, 12ରେ 3 ହରିଦେଲେ ହେଲା 4। ତେଣୁ 4ଟାକୁ ଆମେ 2ରେ ଗୁଣିଦେଲା। 2 ଗୁଣନ 4 ମିଶାଣ 4କୁ ପୁଣି 12 4କୁ ହରିଲେ ହେଲା 3 ମିଶାଣ 1 ଗୁଣନ 3 ସମାନ 1 ବିଭକ୍ତ 2କୁ 1 ବିଭକ୍ତ 2 ରହିଲା, 4 ଦୁନେ 8, 3 କେ 3, 8 ମିଶାଣ 3 ବିଭକ୍ତକ 12 ସମାନ 1 ବିଭକ୍ତ 2କୁ ପୁଣି ସେ 1 ବିଭକ୍ତକ 2 ରହିଲା, 8 ଆଉ 3 ମିଶିଗଲା, 8 3 11, 11 ବିଭକ୍ତକ 12। ତାପରେ ସମାନ ଏଥରକ ଆମେ 1 ବିଭକ୍ତ 2 ଏବଂ 11 ବିଭକ୍ତକ 12କୁ ମିଶାଇବା। ମିଶାଇଲେ କ'ଣ ହେଲା? ଆମର ଲସାଗୁ ହେଲା 12, 1 ଲସାଗୁ 12 ହେଲା, 12 2 ହେଲେ 6। ତେଣୁ 6ରେ ଆମେ 1 ଗୁଣିବା, 1 ଗୁଣନ 6 ମିଶାଣ 12ରେ 12 ହେଲେ 1, 11 ଗୁଣନ 1, 6 କେ 6 ମିଶାଣ 11 କେ 11, 6 ମିଶାଣ 11 ବିଭକ୍ତକ 12, 6ରେ 11 ମିଶିଲା ହେଲା 17, 17 ବିଭକ୍ତକ 12। 17 ବିଭକ୍ତକ 12 ହେଲା ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଆମେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। 17 ବିଭକ୍ତକ 12କୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ ହେଲା କେତେ ନା 1.5 ବିଭକ୍ତକ 12 ହେଲା। ଦେଖ, ଆମେ ଆଉ ଗୋଟିଏ, ଏଇଟା ତୁମେମାନେ ବୁଝିପାରିଲ, ଆମେ ଆଉ ଗୋଟିଏ ମିଶାଣ ମଧ୍ୟ କରିବା। ଦେଖ, 1 ବିଭକ୍ତକ 2 ମିଶାଣ 1 ବିଭକ୍ତକ 3 ମିଶାଣ 1 ବିଭକ୍ତକ 4। ଲସାଗୁ ଆମର ଆଗ 1 ବିଭକ୍ତ 2 ରହିଲା, 1 ବିଭକ୍ତ 3 ଏବଂ 1 ବିଭକ୍ତ 4କୁ ଆମେ ଆଗ ମିଶାଇବା। ଲସାଗୁ ହେଇଗଲା ଆମର 12। 12 ହେଲେ ଆମେ ଗୁଣିଦେବା 1ରେ 4 ଗୁଣିଲେ, କାରଣ 12 3 ହରିଲେ 4, 4ରେ 1 ଗୁଣିଦେଲେ, ତାପରେ ବିଭକ୍ତ ମିଶାଣ 12ରେ 4 ହରିଲେ ହେଲେ 3, 1ରେ 3 ଗୁଣିଦେଲେ ହେଲା। ତାହେଲେ ଆମର ହେଲା 1 ବିଭକ୍ତ 2 ମିଶାଣ 4 ମିଶାଣ 3 ବିଭକ୍ତକ 12। ଆମେ ଏଥର 1 ବିଭକ୍ତ 2 1 ବିଭକ୍ତ 2 ରହିଲା, 4 3 ମିଶାଇ ଦେଲେ ହେଲା 7, 7 ବିଭକ୍ତକ 12। ଆମେ ଏବେ ଏଥରକ 1 ବିଭକ୍ତ 2 ଏବଂ 7 ବିଭକ୍ତକ 12କୁ ମିଶାଇବା। 12 ଆଉ 2ର ଲସାଗୁ ହେଲା 12, 12ରେ 2 ହରିଲେ ହେଲା 6, ତେଣୁ 1 ଗୁଣନ 6 ମିଶାଣ 12ରେ 12 ହରିଲେ ହେଲା 1, 7 ଗୁଣନ 1 ସମାନ ସେ ହେଲା 6 କେ 6 ମିଶାଣ 7 କେ 7 ସମାନ 6 ମିଶାଣ 7 ବିଭକ୍ତକ 12। 6 7 ହେଲା 13, 13 ବିଭକ୍ତକ 12। 13 ବିଭକ୍ତକ 12 ହେଉଛି ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଆମେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ କେତେ ହେବ ନା 1.1 ବିଭକ୍ତକ 12। ଏଥର ତୁମେମାନେ ଦେଖିଲ କେମିତି ଯୋଗ କାର୍ଯ୍ୟ ହେଉଛି। ତୁମେ ଏହାକୁ ଘରେ ଅଭ୍ୟାସ କରିବ ଏବଂ ଯେଉଁଠି ଯାହା ନ ବୁଝିପାରିଲ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।